Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଇଛି ଆପଣଙ୍କର ANM, ତା ସହିତ ବହୁତ ଗୁଡ଼ିଏ ପୋଷ୍ଟକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଛି। ଆରୋଗ୍ୟ ମନ୍ଦିର, ମୁଁ ଆପଣଙ୍କୁ ଯେଉଁ କହୁଥିଲି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରତି ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ହେଉଛି, ଏବେ ଷ୍ଟାର୍ଟିଂ ହେଉଛି। ତ ପାଖାପାଖି କଟକ ଡିଷ୍ଟ୍ରିକ୍ଟର ବହୁତ ପଞ୍ଚାୟତରେ ହେଇସାରିଛି। ଆଉ କେଉଁ ଡିଷ୍ଟ୍ରିକ୍ଟର ହେଉଥିବ କି ନାହିଁ ମୁଁ ଜାଣିନି, ତଥାପି ତା'ର ବି ଅପଡ଼େଟ୍ ଆସିଯିବ। ଦେଖନ୍ତୁ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର will cover all the Gram Panchayat, SHPC, PHC and UPHC in Odisha. Total ଗ୍ରାମ ପଞ୍ଚାୟତ ରହୁଛି ଆପଣଙ୍କ 6794ଟି। ଟୋଟାଲ୍ ସବ୍ ସେଣ୍ଟର ରହୁଛି ଇନ୍ ଓଡ଼ିଶା 5845। Total public health centre in Odisha ରହୁଛି 1261। Total urban health public health centre ରହୁଛି ଆପଣଙ୍କର ଓଡ଼ିଶାରେ 244। Total health centre 7350। Total vacancy each category ଆପଣଙ୍କ ଆସିବ କେତେ ନା 6794, 300 plus 356। All post be filled through the third party contractual basis for 4 years and extendable further period. ଆପଣଙ୍କ ଥାର୍ଡ଼ ପାର୍ଟି କଣ୍ଟ୍ରାଚୁଆଲ୍ ବେସିସ୍ର ପୋଷ୍ଟ ଆସିବ, ଯେଉଁଥିରେ କି 4 years and extendable further period, ଆପଣ ଏକ୍ସଟେଣ୍ଡେବୁଲ୍ ହେଇପାରେ ଆପଣଙ୍କର। ୟୋଗ ଇନଷ୍ଟ୍ରକ୍ଟର ରହୁଛି, ଦେଖନ୍ତୁ, କ୍ୱାଲିଫିକେସନ୍ ଡିଗ୍ରୀ ୟୋଗ ଇନଷ୍ଟ୍ରକ୍ଟର ରହୁଛି diploma, PG diploma yoga from the recognise institute, 21ରୁ 45 ବର୍ଷ। ସାଲେରୀ ରହିବ ଆପଣଙ୍କ 12,200ରୁ 31,325 କନସୋଲିଡେଟେଡ଼ ରହିବ। ତାପରେ ANM ରହୁଛି, କ୍ୱାଲିଫିକେସନ୍ ଡିପ୍ଲୋମା ଇନ୍ ANM, 19ରୁ 43 ବର୍ଷ ରହୁଛି ଏଜ୍, ଯେଉଁମାନେ ହେଇଥିବେ ଆପ୍ଲାଏ କରିପାରିବେ। ସାଲେରୀ ରହୁଛି 15,765ରୁ 29,200 PM consolidated ଆପଣଙ୍କ ରହୁଛି। ଆରୋଗ୍ୟ ମିତ୍ର ପାଇଁକି ଆପଣ code ARM, qualification 10 +2 with basic computer skill, 18ରୁ 40 ବର୍ଷ ରହୁଛି। ତା ସହିତ ଆପଣ ସାଲେରୀ 15,200 ୱିଥ୍ ଇନସେଣ୍ଟିଭ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣ MTS ରହିବ। ବେସିକ୍ ପେ ରହୁଛି 18,500, ଅଦର ବେନିଫିଟ୍। 21ରୁ 42 ବର୍ଷ, କ୍ୱାଲିଫିକେସନ୍ HSC pass ଆପଣଙ୍କୁ ମାଗିଛି MTSରେ, ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଡାଟା ଆସିଷ୍ଟାଣ୍ଟ ହେଉଛି DA, basic pay ରହୁଛି 20,100 ପ୍ଲସ୍ ଅଦର ବେନିଫିଟ୍। 21ରୁ 42 ବର୍ଷ ରହୁଛି ଆପଣଙ୍କର ଏଜ୍, କ୍ୱାଲିଫିକେସନ୍ ରହୁଛି +2 pass with PGDC ଯେଉଁମାନେ କରିଥିବେ। ଜୁନିୟର ଆସିଷ୍ଟାଣ୍ଟ କୋଡ଼୍ ରହୁଛି ଆପଣଙ୍କ ବେସିକ୍ ପେ 21,500ରୁ ପ୍ଲସ୍ ଅଦର ବେନିଫିଟ୍ ଆପଣ ରହୁଛି। ଜୁନିୟର ଆସିଷ୍ଟାଣ୍ଟ ତାର ଏଜ୍ ରହୁଛି 21ରୁ 42 ବର୍ଷ, +3 pass with IT skill ଥିବା ଦରକାର। Status engagement direct appointment on contractual basis for the 4 years, extendable, subject to approve by concern authority. ଆପଣଙ୍କର ଏଇଟା କ'ଣ ଡାଇରେକ୍ଟ ଆପଏଣ୍ଟମେଣ୍ଟ ହେବ କଣ୍ଟ୍ରାଚୁଆଲ୍ ବେସିସ୍ରେ। ଆର କିଛି ଆପ୍ଲାଏକୁ ନେଇକି ଅପଡ଼େଟ୍ ଆଗକୁ ଆସିପାରେ, ଯେଉଁ ପିଲାମାନେ ଏଇଟା ପଠେଇଥିଲେ ଆମକୁ, ଯେଉଁଟାକି ଆର ଆଗକୁ ଆପଣ ଅପଡ଼େଟ୍ ଆସିପାରେ। Age relaxation 4 years for the SC ST, 3 years for OBC women candidate. Document required କ'ଣ କ'ଣ ଆପଣଙ୍କ ଡକୁମେଣ୍ଟ ଦରକାର ଦେଖନ୍ତୁ, HSC certificate, +2 certificate required, +3 certificate, PGDCA, technical qualification ଯେମିତି ଆପଣ ରହିଲା ANM ରହିଲା ଆପଣଙ୍କର ଟେକ୍ନିକାଲ କ୍ୱାଲିଫିକେସନ୍, ତା ୟୋଗ ଇନଷ୍ଟ୍ରକ୍ଟର ସେମାନଙ୍କର technical qualification, experience certificate if required, no objection certificate, ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ କେଉଁଠି କାମ କରୁଥିବେ କି ଆପଣଙ୍କର ତାଙ୍କର no objection certificate only for the department candidate. Aadhaar card ଆଉ ପାସପୋର୍ଟ ଦୁଇଟି ଫଟୋ, ଆପଣ ପାସପୋର୍ଟ ଫଟୋ ଏସବୁ ଆପଣମାନେ ରଖନ୍ତୁ, ଆପଣ ଆଗକୁ ବି କାମକୁ ଆସିପାରିବ। ଆଉ ନିଜ ଜେରକ୍ସ ସବୁ ରଖିଥାନ୍ତୁ, ଯେଉଁଟାକି ଆଗକୁ ଆପଣଙ୍କର କାମରେ ଆସିପାରିବ। Criteria of the selection: fill the application form and submit the document online. ଆପଣଙ୍କର ଏଠି ପଚାରିଛି fill the online application form the submit document online, ଯେଉଁଟାକି ଅନଲାଇନ୍ରେ ଆପଣଙ୍କ ଆସିବ। Within 40 hours you will receive official email confirmation application submitted. ଯେତେବେଳେ ଆପଣ ଆପ୍ଲିକେସନ୍ ସବମିଟେଡ଼ କରିବେ, ତାର 14 ଆୱାର୍ସରେ ଆପଣମାନଙ୍କୁ ତାର କନଫର୍ମେସନ୍ଟା ମିଳିଯିବ। Document verification within 7 days. Appointment letter will be sent through the email and register mail. ତ ଆପଣଙ୍କର ଏଇଟା ଅନଲାଇନ୍ ଆପ୍ଲାଏ ହେବ, ଅନଲାଇନ୍ ଆପ୍ଲାଏ ପାଇଁକି ଅପଡ଼େଟ୍ ଆସିବ। Online training start one month ଆପଣଙ୍କର ହେବ। After training completed, immediately joining the local Ayush ଆରୋଗ୍ୟ ମନ୍ଦିର based upon the vacancy position. ତ ଆପଣମାନଙ୍କ ଯେଉଁ ଟ୍ରେନିଂ ସରିବ ୱାନ୍ ମନ୍ଥର, ତାପରେ ପରେ ଆପଣଙ୍କୁ ଏଇ ପୋଜିସନ୍ରେ ଲୋକାଲରେ ଆପଣଙ୍କୁ ଯେଉଁ ପୋଜିସନ୍ ଅଛି ସେଥିରେ ମିଳିଯିବ ଆପଣଙ୍କୁ। ଏଠି ଦେଖାଉଛି ଆପଣଙ୍କର New Delhi, in order to bring the revolution in the rural health sector, Ayushman Arogya Mandir will be set up in the every Gram Panchayat of Odisha, inform Chief Minister Mohan Charan Majhi, ଯେଉଁଟାକି ଇନଫର୍ମ କରିଛନ୍ତି। ତାହେଲେ while the addressing the gathering on the occasion of the signing of memorandum of understanding, MOU, ଯେଉଁଟା ଆପଣଙ୍କର ପ୍ରାୟତଃ ହୋଇଛି between the National Health Authority, NHA, under the Minister of the Health and Family Welfare and Odisha government, ଯେଉଁଟାକି MOU ଯେଉଁଟା ସ୍ୱାକ୍ଷରିତ ହେଇଛି, MOU ସ୍ୱାକ୍ଷରିତ ହେଇଛି ଆପଣଙ୍କର, ତା ପାଇଁକି ଆପଣ କାମ ହେବା ପାଇଁ।
ଏଇଟା ବି ଆପଣ ଅପକମିଂ ଅଛି between the National Health Authority under the Ministry of Health Family Welfare and the Odisha government at Vigyan Bhavan in New Delhi today. The CM said that Ayushman Arogya Mandir will set up each Grama Panchayat of the state. Every Ayushman Arogya Mandir will have team consisting the one each ANM, auxiliary nursing midwife, ଯେଉଁଟାକି ଆପଣଙ୍କର ANM ରହୁଛି, yoga teacher and health worker. The CM said, adding that financial allotment will be made in the budget to the strengthen the infrastructure of the Ayushman Arogya Mandir. This will be immediately immensely benefit the poor people of the rural area, especially those who are the unable to go the different places for their treatment. ଯଦି ଏଇଟା ଆପଣଙ୍କ ପୁଅର ପ୍ଲେସେସ୍ ପାଇଁ ଆପଣ ଆରୋଗ୍ୟ ମନ୍ଦିର ହେଉଛି, କେଉଁଥିପାଇଁ କି ଆପଣ ଗୋଟେ ଗ୍ରାମ ରେ ଯଦି ଆପଣଙ୍କର କିଛି ହେଉଛି, ପାଖାପାଖି ଆପଣଙ୍କୁ ସେସବୁ ଟ୍ରିଟମେଣ୍ଟର ସୁବିଧା ମିଳିଯିବ। Place for their treatment to get better than facility at their respect panchayat, Odisha CM as. ତ ଏଇଟା ଆପଣଙ୍କର ଆସିଛି, ଏଠି ଆପଣଙ୍କର ହେଇଛି ଅପଡ଼େଟ୍ଟା। ତ ଏସବୁ ଆପଣଙ୍କର ଅପଡ଼େଟ୍ ଆସିଛି, ଯେଉଁଟାକି ଆରୋଗ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ, ଯେଉଁଥିରେ ମୁଁ ଆପଣଙ୍କୁ କହୁଥିଲି ଅଲରେଡ଼ି ଆପଣଙ୍କର ଭ୍ୟାକେନ୍ସି ଆସିବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଉଛି ମାନେ ଆପଣଙ୍କର ଭ୍ୟାକେନ୍ସି ଆସିବ, ଯେଉଁଟାକି ପ୍ରତି ପଞ୍ଚାୟତରେ ଆପଣ ହେଉଛି ଏଏନ୍ଏମ୍ର ବି ପୋଷ୍ଟ ରହିବ। ତାହା ବି ଆପଣ ସତ ହେଲା, ଯେଟା ଆପଣ ଅପଡ଼େଟ୍ ଆସିଛି। ତ ଆଗକୁ ଦେଖନ୍ତୁ, ଯଦି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ଆସୁଛି, ତା ଉପରେ ବି ଆମେ ଭିଡ଼ିଓ କରିବା। ତ ଏଇଟା ଆପଣଙ୍କ ତ ହେଲା ଅନଲାଇନ୍ ଆପ୍ଲାଏ। ଯଦି ଆପଣଙ୍କର କିଛି ଏକ୍ଜାମିନେସନ୍ ହେଉଛି ଆଗକୁ ନେଇ, ତା ଆଡ଼ଭର୍ଟାଇଜମେଣ୍ଟରେ ଆସିଲା, ତ ଆପଣମାନେ ବି ଏକ୍ଜାମିନେସନ୍ ଦେଇପାରିବେ। ଇଣ୍ଟରଭ୍ୟୁ କି ନେଉଛନ୍ତି କି ଟ୍ରେନିଂ ହେଲା ପରେ ଆପଣଙ୍କର ହେଉଛି, ସେଇଟା ବି ଆଗକୁ ଦେଖିବାକୁ ପଡ଼ିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କ ଏଏନ୍ଏମ୍ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟକୁ ନେଇକି ଆରୋଗ୍ୟ ମନ୍ଦିରରେ। ବହୁତ ଭଲ ଖୁସି ଖବର ଆଉ ପିଲାମାନଙ୍କ ପାଇଁକି, ଯେଉଁମାନେ ଏଏନ୍ଏମ୍ ଓ ୟୋଗ ଟିଚର୍ ଏସବୁ ଆପଣଙ୍କ ଏମ୍ଟିଏସ୍ ପୋଷ୍ଟ ପାଇଁକି ବି ରହୁଛି। ତ ପ୍ରତି ପଞ୍ଚାୟତରେ, ଓଡ଼ିଶାର ସବୁ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ଆସିବ। ତା ସହିତ ଆପଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣ ରହୁଛି, ତଥାପି ଆପଣ ଏଇ ପୋଷ୍ଟ ରହିଲା ପରେ ବି ଆପଣମାନେ ଯଦି ବି ଆପଣଙ୍କ ରେଗୁଲାର ପୋଷ୍ଟ ଆସୁଛି, ରେଗୁଲାର ପୋଷ୍ଟ ପାଇଁ ବି ଆପଣମାନେ ଆପ୍ଲାଏ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆମର ବ୍ୟାଚ୍ ଯେଉଁ ହେଇଛି, ସେଥିରେ ଜଏନ୍ କରନ୍ତୁ, ଆପଣମାନଙ୍କୁ ସବୁ କିଛି ବେନିଫିଟ୍ ମିଳିବ। ଏଥିପାଇଁ ସବୁବେଳେ କୁହାଯାଉଛି, ଯେତେ ଆପଣ ଜଏନ୍ କରିବେ, ଆପଣଙ୍କୁ ସବୁ ପ୍ରକାର ବେନିଫିଟ୍ ଜାଣିପାରିବେ, କ'ଣ କ'ଣ ହେଉଛି ସବୁ ଇଏ ପାଇଁକି। ଆପଣ ଖାଲି ଏଏନ୍ଏମ୍ ପାଇଁକି ନୁହେଁ, ଷ୍ଟାଫ୍ ନର୍ସ ପାଇଁକି, ଏଲ୍ଟି ପାଇଁ, ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି ସବୁ ପ୍ରକାର ବେନିଫିଟ୍ ମିଳିବ। ଏଇଟା ଆଗକୁ ଅନଲାଇନ୍ ଆପ୍ଲାଏ ପାଇଁ ଅପଡ଼େଟ୍ ଆସିପାରେ। ତ ତା ସହିତ ଆପଣମାନଙ୍କୁ କୁହାହେଲା କି ଆପଣଙ୍କର ରେଗୁଲାର ପୋଷ୍ଟକୁ ନେଇକି ବି ଆପଣଙ୍କର ଅପଡ଼େଟ୍ ଆସିପାରେ। ୱେଟ୍ କରନ୍ତୁ, ରେଗୁଲାର ପୋଷ୍ଟକୁ ନେଇକି ପାରାମେଡ଼ିକାଲ ପୋଷ୍ଟର ବି ଆସିବାର ଅଛି। ତ ଏସବୁ ଅପଡ଼େଟ୍ ମୁଁ ଏଇଥିପାଇଁ ଦେଉଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯଦି ବୁକ୍ ବି ଆପଣ ପରଚେଜ୍ କରିପାରୁଛନ୍ତି, ବୁକ୍ ବି ନେଇପାରନ୍ତି, ବୁକ୍ ନେଇପାରିବେ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବୁକ୍ ପାଇପାରିବେ। ତ ଏଇ ନମ୍ବରରେ ଆପଣମାନଙ୍କୁ କୁହାଗଲା, ମେସେଜ୍ କରିକି ଆପଣମାନେ ସବୁକିଛି ପାଇପାରିବେ। 6372270928, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଆପଣମାନେ ବ୍ୟାଚ୍ ଜଏନ୍ କରନ୍ତୁ କି ଆପଣ ବୁକ୍ ଦରକାର, ଆପଣମାନେ କହିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କର ANM, yoga teacher, multitasking post, ତା ସହିତ ଆପଣଙ୍କର କିଛି ଅଦର ପୋଷ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।